ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏହି ଭିଡ଼ିଓରେ ବତେଇବି difference between confidence and over confidence. Confidence O over confidence ମଧ୍ୟରେ କ'ଣ ଡିଫରେନ୍ସ ରହିଛି ଡିଟେଲ୍ସରେ ବତେଇବି, ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ସ ପାଇବା ପାଇଁ। କନଫିଡେନ୍ସ ଏବଂ ଓଭର କନଫିଡେନ୍ସ ବ୍ୟକ୍ତିଙ୍କ ମଧ୍ୟରେ ଯେଉଁ ପ୍ରଥମ ଡିଫରେନ୍ସ ହେଉଛି, ସେଇଟା ହେଉଛି I can versus only I can. ମୁଁ କରିପାରିବି ଏବଂ ମୁଁ ହିଁ କେବଳ କରିପାରିବି ମଧ୍ୟରେ ବିରାଟ ପାର୍ଥକ୍ୟ ରହିଛି। ଯେ କନଫିଡେନ୍ସ ବ୍ୟକ୍ତିମାନେ ସବୁବେଳେ ମୁଁ କରିପାରିବି ବୋଲି କନଫିଡେନ୍ସର ସହିତ କହିଥାନ୍ତି। ସେମାନେ ନିଜର ସାମର୍ଥ୍ୟ ଅନୁଯାୟୀ କାର୍ଯ୍ୟ କରିଥାନ୍ତି। ସେମାନେ ନିଜ ପାଖରେ ଥିବା ଟ୍ୟାଲେଣ୍ଟକୁ ଜାଣିଥାନ୍ତି, ନିଜ ପାଖରେ ଥିବା କ୍ୱାଲିଟିକୁ ସେମାନେ ଜାଣିଥାନ୍ତି ଓ ସେହି ହିସାବରେ ସେମାନେ କରିପାରିବେ ବୋଲି ଭାବିଥାନ୍ତି। କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସୀ ବ୍ୟକ୍ତିମାନେ କେବଳ ସେମାନେ ଭାବିଥାନ୍ତି ଯେ ଏହି ଜିନିଷକୁ ମୁଁ ହିଁ କେବଳ କରିପାରିବି, ଏଇ ଦୁନିଆରେ କେହି ବି କରିପାରିବେନି ବୋଲି ଭାବିଥାନ୍ତି। ସେମାନେ ଅନ୍ୟ ଲୋକମାନଙ୍କୁ ମଧ୍ୟ ଖରାପ ଭାବିଥାନ୍ତି। କେବଳ ମୁଁ ଏଇ ଜିନିଷ କରିପାରିବି, ମୋ ଛଡ଼ା ଏଇ ଦୁନିଆରେ କେହି କରିପାରିବେନି ବୋଲି ଓଭର କନଫିଡେନ୍ସ ବ୍ୟକ୍ତିମାନେ ଭାବିଥାନ୍ତି। କିନ୍ତୁ କନଫିଡେନ୍ସ ବ୍ୟକ୍ତିମାନେ ନିଜର ସାମର୍ଥ୍ୟ ଅନୁଯାୟୀ ସେଇ କାର୍ଯ୍ୟକୁ କରିପାରିବି କି ନାହିଁ ସେ ବିଷୟରେ ଚିନ୍ତା କରିଥାନ୍ତି ଓ ସେଇ କାର୍ଯ୍ୟକୁ କରିପାରିବି ବୋଲି କହିଥାନ୍ତି। କିନ୍ତୁ ଓଭର କନଫିଡେନ୍ସ ବ୍ୟକ୍ତିମାନେ କେବେ ବି କିଛି ଭାବନ୍ତି ନାହିଁ। ସେମାନେ ସିଧା ଡାଇରେକ୍ଟ କହିଦିଅନ୍ତି ଯେ ମୁଁ ଏଇ କାର୍ଯ୍ୟକୁ କରିପାରିବି, କେବଳ ମୁଁ ହିଁ ଏଇ କାର୍ଯ୍ୟକୁ କରିପାରିବି ବୋଲି ଭାବିଥାନ୍ତି। କନଫିଡେନ୍ସ ଏବଂ ଓଭର କନଫିଡେନ୍ସ ବ୍ୟକ୍ତିଙ୍କ ମଧ୍ୟରେ ଯେଉଁ 2 ନମ୍ବର ଡିଫରେନ୍ସ ହେଉଛି, ସେଇଟା ହେଉଛି always talking versus listening. Confidence ବ୍ୟକ୍ତିମାନେ କେତେବେଳେ ବି ଅଧିକ କଥା କୁହନ୍ତି ନାହିଁ। ସେମାନେ ସବୁବେଳେ ଶିଖିବାକୁ ଚେଷ୍ଟା କରିଥାନ୍ତି, ସେମାନେ ସବୁବେଳେ ଶୁଣିଥାନ୍ତି। ସେମାନେ ଜାଣିଥାନ୍ତି ଯେ ଦୁନିଆରେ ଥିବା ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଜ୍ଞାନର ଅଧିକାରୀ। ସେମାନେ ସେମାନଙ୍କର କଥା ଶୁଣନ୍ତି ଓ ସେମାନଙ୍କ ପାଖରେ ଥିବା ଆଇଡ଼ିଆକୁ ସେମାନେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଓଭର କନଫିଡେନ୍ସ ବ୍ୟକ୍ତିମାନେ ସବୁବେଳେ ଟକିଂ କରିଥାନ୍ତି। ସେମାନେ ଭାବିଥାନ୍ତି ମୁଁ ଗୋଟେ ବୁଦ୍ଧିମାନ ବ୍ୟକ୍ତି, ମୁଁ ଅନ୍ୟ କାହାର କଥା ଶୁଣିବିନି, ସବୁବେଳେ ମୁଁ ଅନ୍ୟମାନଙ୍କୁ ସେମାନେ ଜ୍ଞାନ ଦେବାରେ ଲାଗିଥାନ୍ତି। କିନ୍ତୁ କନଫିଡେନ୍ସ ବ୍ୟକ୍ତିମାନେ ନିଜର ସାମର୍ଥ୍ୟ ଅନୁଯାୟୀ, ନିଜର ଟ୍ୟାଲେଣ୍ଟ ଅନୁଯାୟୀ ସବୁବେଳେ କଥାବାର୍ତ୍ତା କରିଥାନ୍ତି। କିନ୍ତୁ ଓଭର କନଫିଡେନ୍ସ ବ୍ୟକ୍ତିମାନେ ସବୁବେଳେ ବେଶୀ ପାଟି କରିଥାନ୍ତି ଓ ସେମାନେ ସବୁବେଳେ ନିଜକୁ ବୁଦ୍ଧିମାନ ଦେଖାଇଥାନ୍ତି, ବହୁତ ଲୋକଙ୍କ ଆଗରେ ସେମାନେ ସମ୍ମାନ ପାଇବା ପାଇଁ ଚେଷ୍ଟା କରିଥାନ୍ତି। କନଫିଡେନ୍ସ ଏବଂ ଓଭର କନଫିଡେନ୍ସ ବ୍ୟକ୍ତିଙ୍କ ମଧ୍ୟରେ ଯେଉଁ 3 ନମ୍ବର ଡିଫରେନ୍ସ ହେଉଛି, ସେଇଟା ହେଉଛି too perfect attitude versus perfect attitude. ଅତ୍ୟଧିକ ଆତ୍ମବିଶ୍ୱାସୀ ବା ଓଭର କନଫିଡେନ୍ସ ବ୍ୟକ୍ତିମାନେ ସବୁବେଳେ ନିଜକୁ ଜ୍ଞାନୀ ଦେଖାଇଥାନ୍ତି। ସେମାନେ ଭାବିଥାନ୍ତି ମୁଁ କେବେ ଭୁଲ କରିପାରିବି ନାହିଁ, ମୋ ଦ୍ୱାରା କେବେ ଭୁଲ ହେବ ନାହିଁ। ସେମାନେ ସବୁବେଳେ ନିଜକୁ ପରଫେକ୍ଟ, ବେଶୀ ପରଫେକ୍ଟ ଭାବିଥାନ୍ତି। କିନ୍ତୁ ଆତ୍ମବିଶ୍ୱାସୀ ବା କନଫିଡେନ୍ସ ବ୍ୟକ୍ତିମାନେ ଭାବିଥାନ୍ତି ଯେ ମଣିଷ ମାତ୍ରକେ ଭୁଲ ନିଶ୍ଚିତ ହୋଇଥାଏ। ସେମାନେ କୌଣସି ଭଗବାନ ନୁହନ୍ତି ଯେ ସବୁ କାର୍ଯ୍ୟକୁ ସଠିକ୍ ଭାବରେ କରିପାରିବେ। ସେମାନେ ନିଜର ଭୁଲକୁ ସ୍ୱୀକାର କରିଥାନ୍ତି ଓ ସେଇ ଭୁଲରୁ କିଛି ଶିଖିବାକୁ ଚେଷ୍ଟା କରିଥାନ୍ତି ଓ ସେମାନେ ସେଇ ଭୁଲକୁ ରିପିଟ୍ କରନ୍ତି ନାହିଁ। କିନ୍ତୁ ଓଭର କନଫିଡେନ୍ସ ବ୍ୟକ୍ତିମାନେ ସବୁବେଳେ ଭାବିଥାନ୍ତି ମୁଁ ଗୋଟେ ଜ୍ଞାନୀବାନ ବ୍ୟକ୍ତି, ମୋ ପାଖରେ କିଛି ଭୁଲ ହେବନି କି ମୁଁ କେବେ ଭୁଲ କରିପାରିବିନି। ସେମାନେ ଏମିତି ଆଟିଟ୍ୟୁଡ଼ ପାଇଁ ସେମାନେ ନିଜର ଦୋଷ ଦୁର୍ବଳତାକୁ ଲୁଚାଇ ଅନ୍ୟମାନଙ୍କୁ ଦୋଷ ଦେଇଥାନ୍ତି। କନଫିଡେନ୍ସ ବ୍ୟକ୍ତିମାନେ ସବୁବେଳେ ଭାବିଥାନ୍ତି ଯେ ଭୁଲ ହେଉଛି ଗୋଟିଏ ସକ୍ସେସର ସଂକେତ ଆଉ ସେମାନେ ସଫଳତା ପାଇବା ପାଇଁ ଭୁଲ ନିଶ୍ଚୟ କରିବାକୁ ପଡ଼ିବ। ବାର ବାର ଆମେ ଫେଲିୟର ସାମ୍ନା କଲେ ହିଁ ଆମେ ଗୋଟେ ବଡ଼ ଟାର୍ଗେଟ୍ ଆଚିଭ୍ କରିପାରିବା ବୋଲି ସେମାନେ ଭାବିଥାନ୍ତି ଆଉ ସେମାନେ କେବେ ଲଜ୍ଜାବୋଧ କରନ୍ତି ନାହିଁ। ସେମାନେ ସଫଳତା ପାଇବା ପାଇଁ ଆଗକୁ ବଢ଼ି ଚାଲନ୍ତି। କନଫିଡେନ୍ସ ଏବଂ ଓଭର କନଫିଡେନ୍ସ ବ୍ୟକ୍ତିଙ୍କ ମଧ୍ୟରେ ଯେଉଁ 4 ନମ୍ବର ଡିଫରେନ୍ସ ହେଉଛି, ସେଇଟା ହେଉଛି preparation versus no preparation. Confidence ବ୍ୟକ୍ତିମାନେ ସବୁବେଳେ ସଫଳତା ପାଇବା ପାଇଁ ସବୁବେଳେ ପ୍ରିପାରେସନ୍ କରିଥାନ୍ତି। ସେମାନେ ଚେଷ୍ଟା କରିଥାନ୍ତି ଯେ ମୁଁ କେମିତି ସଫଳତା ଲାଭ କରିବି। କିନ୍ତୁ ଓଭର କନଫିଡେନ୍ସ ବ୍ୟକ୍ତିମାନେ ଭାବିଥାନ୍ତି ମୋ ପାଖରେ ବହୁତ ଜ୍ଞାନ ଅଛି, ମୁଁ ପ୍ରିପାରେସନ୍ ନ କଲେ ମଧ୍ୟ ଜୀବନରେ ସଫଳତା ହାସଲ କରିପାରିବି। ଏମିତି ସେମାନେ ଭାବି କେବେ ପଢ଼ନ୍ତି ନାହିଁ କି କେବେ ପ୍ରିପାରେସନ୍ କରନ୍ତି ନାହିଁ। ଶେଷରେ ସେମାନେ ଏକ୍ଜାମରେ ଫେଲିୟର ହେଇଥାନ୍ତି ବା ସେମାନେ କେବେ ଜୀବନର ସଫଳତା ହାସଲ କରିପାରନ୍ତି ନାହିଁ। ତାଙ୍କର ଏହି ଆଟିଟ୍ୟୁଡ଼ ସେମାନଙ୍କୁ କେବେ ଆଗକୁ ବଢ଼ିବାରେ ଦିଏ ନାହିଁ। କିନ୍ତୁ କନଫିଡେନ୍ସ ବ୍ୟକ୍ତିମାନେ ହାରିଗଲା ପରେ ମଧ୍ୟ କି ଫେଲିୟର ସାମ୍ନା କଲା ପରେ ମଧ୍ୟ କେବେ ହାର ମାନନ୍ତି ନାହିଁ। ସେମାନେ ଆଗକୁ ବଢ଼ି ଚାଲନ୍ତି ଓ ସେମାନେ ସଫଳତା ହାସଲ କରିଥାନ୍ତି। ଆପଣମାନେ ତ ନିଶ୍ଚୟ କଇଁଛ ଓ ଠେକୁଆର ଗପ ଶୁଣିଥିବେ ଯେ ଠେକୁଆ ନିଜର ଓଭର କନଫିଡେନ୍ସ ପାଇଁ ହାରି ଯାଇଥିଲା, କଇଁଛ କିନ୍ତୁ ନିଜର କନଫିଡେନ୍ସ ପାଇଁ ଧୀରେ ଧୀରେ ଯାଇ ମଧ୍ୟ ସେ ଜିତି ଯାଇଥିଲା। ସେଥିପାଇଁ କୁହାଯାଏ slow and steady win the race, ଯେ ଆମେ ଯଦି ସ୍ଲୋ ଆଉ ଷ୍ଟେଡି ରହିବା ତ ଆମେ ନିଶ୍ଚୟ ସଫଳତା ହାସଲ କରିପାରିବା। ଆପଣମାନଙ୍କୁ କହୁଛି ଯେ କନଫିଡେନ୍ସ ଆମକୁ ବହୁତ ଖରାପ ପରିସ୍ଥିତିରେ ମଧ୍ୟ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ, କିନ୍ତୁ ଓଭର କନଫିଡେନ୍ସ ଆମକୁ ଭଲ ପରିସ୍ଥିତିରେ ମଧ୍ୟ ଫେଲିୟର ସାମ୍ନା କରିଦେଇଥାଏ। ସେଥିପାଇଁ ସବୁବେଳେ କନଫିଡେନ୍ସ ବ୍ୟକ୍ତିମାନେ ପ୍ରିପାରେସନ୍ରେ ଧ୍ୟାନ ଦିଅନ୍ତି, କିନ୍ତୁ ଓଭର କନଫିଡେନ୍ସ ବା ମୂର୍ଖ ବ୍ୟକ୍ତିମାନେ ସବୁବେଳେ ଭାବନ୍ତି ମୁଁ ଏଇଟାକୁ କ୍ଲିୟର କରିଦେବି, ବହୁତ କମ୍ ଦିନରେ କ୍ଲିୟର କରିଦେବି ଭାବିକି ସେମାନେ କେବେ ବି ପ୍ରିପାରେସନ୍ କରନ୍ତି ନାହିଁ। ଠିକ୍ ସେମିତି ଏକ୍ଜାମ୍ରେ ବି ଆପଣମାନଙ୍କ ସାଙ୍ଗମାନଙ୍କୁ ଦେଖିଥିବେ, ମୁଁ ଏହି ପେପର୍ କ୍ଲିୟର କରିଦେବି, ମୁଁ ଏକ୍ଜାମ୍ କ୍ଲିୟର କରିଦେବି ଭାବି ବର୍ଷ ସାରା କେବେ ପଢ଼ନ୍ତି ନାହିଁ ଓ ପରୀକ୍ଷାର ପୂର୍ବ ଦିନ ସେମାନେ ପଢ଼ନ୍ତି ଓ କ୍ଲାସ୍ରେ ସବୁଠାରୁ କମ୍ ମାର୍କ ଆଣନ୍ତି। କିନ୍ତୁ ସବୁବେଳେ କନଫିଡେନ୍ସ ବ୍ୟକ୍ତି ଯେଉଁମାନେ ଭାବନ୍ତି ଯେ ମୁଁ ଏଇଟାକୁ ହାସଲ କରିକି ଦେଖେଇବି, ସେମାନେ ସବୁବେଳେ ପ୍ରିପାରେସନ୍ କରିଥାନ୍ତି ଓ ଶେଷରେ ସେମାନେ କ୍ଲାସ୍ରେ ଟପର୍ ହେଇଥାନ୍ତି। କନଫିଡେନ୍ସ ଏବଂ ଓଭର କନଫିଡେନ୍ସ ବ୍ୟକ୍ତିଙ୍କ ମଧ୍ୟରେ ଯେଉଁ 5 ନମ୍ବର ଡିଫରେନ୍ସ ହେଉଛି, ସେଇଟା ହେଉଛି never learn versus never repeat। ଯେ ଓଭର କନଫିଡେନ୍ସ ବ୍ୟକ୍ତିମାନେ ସବୁବେଳେ ନିଜକୁ ଜ୍ଞାନୀ ଭାବନ୍ତି, ସେମାନେ ନିଜର ଭୁଲ ପାଇଁ ସବୁବେଳେ ଅନ୍ୟମାନଙ୍କୁ ଦୋଷ ଦେଇଥାନ୍ତି ଓ ସେମାନେ ନିଜ ଭୁଲରୁ କେବେ ଶିଖନ୍ତି ନାହିଁ। ତ ସେଥିପାଇଁ ସେମାନେ ଯଦି ଫେଲିୟର ବି ସାମ୍ନା କରନ୍ତି, ସେଠାରେ ହିଁ ରହିଯାଆନ୍ତି। ସେମାନେ ନିଜ ଫେଲିୟରରୁ ଶିଖନ୍ତି ନାହିଁ କି ନିଜ ଭୁଲରୁ କେବେ ଶିଖନ୍ତି ନାହିଁ। ସେମାନେ କେବେ ସଫଳତା ହାସଲ କରିପାରନ୍ତି ନାହିଁ। ସେମାନେ ଗୋଟିଏ ଜିନିଷକୁ ଧରି ସବୁବେଳେ ସେଇ ଜାଗାରେ ହିଁ ବସି ରହିଥାନ୍ତି। କିନ୍ତୁ କନଫିଡେନ୍ସ ବ୍ୟକ୍ତିମାନେ ସବୁବେଳେ ନିଜ ଭୁଲରୁ ଶିଖିବାକୁ ଚେଷ୍ଟା କରିଥାନ୍ତି। ସେମାନେ ଭୁଲକୁ ରିପିଟ୍ କରନ୍ତି ନାହିଁ, ସେମାନେ ଭୁଲରୁ ଶିଖି ଆଗକୁ ବଢ଼ି ଚାଲନ୍ତି। ସେମାନେ କୌଣସି ଜିନିଷକୁ ଧରି ରଖନ୍ତି ନାହିଁ, ସେମାନେ ଆଗକୁ ବଢ଼ି ଚାଲନ୍ତି ଓ ସେମାନେ ସଫଳତା ହାସଲ କରିଥାନ୍ତି। ଏଇଟା ହେଉଛି କନଫିଡେନ୍ସ ବ୍ୟକ୍ତିଙ୍କ ମଧ୍ୟରେ ଥିବା ସବୁଠାରୁ ବଡ଼ ଡିଫରେନ୍ସ। କନଫିଡେନ୍ସ ଏବଂ ଓଭର କନଫିଡେନ୍ସ ବ୍ୟକ୍ତିଙ୍କ ମଧ୍ୟରେ ଯେଉଁ 6 ନମ୍ବର ଡିଫରେନ୍ସ ରହୁଛି, ସେଇଟା ହେଉଛି respect versus attention। Over confidence ବ୍ୟକ୍ତିମାନେ ସବୁବେଳେ ଅନ୍ୟମାନଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ କନଫିଡେନ୍ସ ବ୍ୟକ୍ତିମାନେ ସବୁବେଳେ ସମ୍ମାନ ପାଇଁ କାର୍ଯ୍ୟ କରିଥାନ୍ତି। ସବୁବେଳେ କନଫିଡେନ୍ସ ବ୍ୟକ୍ତିମାନେ ଏମିତି କାର୍ଯ୍ୟ କରିଥାନ୍ତି ବା ୱିନର ବ୍ୟକ୍ତିମାନେ ଏମିତି କାର୍ଯ୍ୟ କରିଥାନ୍ତି ଯେମିତି ସେମାନେ ଅନ୍ୟମାନଙ୍କଠାରୁ ସମ୍ମାନ ପାଇବେ। କିନ୍ତୁ ଓଭର କନଫିଡେନ୍ସ ବ୍ୟକ୍ତିମାନେ କୌଣସି ଜିନିଷ ଦେଖେଇକରି ଅନ୍ୟ ଲୋକମାନଙ୍କର ଆକର୍ଷଣ ପାଇବା ପାଇଁ ଚେଷ୍ଟା କରିଥାନ୍ତି। ଗୋଟେ ଉଦାହରଣ ଦେଇ କହୁଛି ଯେ ଓଭର କନଫିଡେନ୍ସ ବ୍ୟକ୍ତିମାନେ କୌଣସି ସୁନ୍ଦର ଡ୍ରେସ୍, କୌଣସି ସୁନ୍ଦର ବାଇକ୍ ଧରି ଲୋକମାନଙ୍କର ଆକର୍ଷଣ କିଛି ସମୟ ପାଇଁ ରଖିଥାନ୍ତି, କିନ୍ତୁ ଏଇଟା ପରମାନେଣ୍ଟ ନୁହେଁ। କିନ୍ତୁ ଯଦି ଆପଣଙ୍କ ଭିତରେ ଦୟା, ସଚ୍ଚୋଟତା, ବିଶ୍ୱାସ ଏମିତି ଆଚରଣ ଅଛି, ତ ଲୋକମାନେ ଆପଣଙ୍କୁ ସବୁଦିନ ପାଇଁ ମନେ ରଖିବେ ଓ ଆପଣ ସବୁଦିନ ପାଇଁ ସମ୍ମାନ ପାଇବେ। ଏଇଟା ହେଉଛି ସବୁଠାରୁ ପରମାନେଣ୍ଟ ସଲ୍ୟୁସନ୍। ଦୋସ୍ତ, ଏଇଟା ହେଉଛି 6ଟି ଡିଫରେନ୍ସ ଯାହା କନଫିଡେନ୍ସ ଏବଂ ଓଭର କନଫିଡେନ୍ସ ବ୍ୟକ୍ତିଙ୍କ ମଧ୍ୟରେ ଅଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।